නමෝ තස්ස භගවතෝ අරහතෝ සම්මා සම්බුද්ධස්ස।
ଆଜିର ଏହି ବିଷୟରେ ଆମେ ମହାମଙ୍ଗଳ ସୁତ୍ତର ଉପକ୍ରମ ବା ତାର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଚର୍ଚ୍ଚା କରିବା। ମହାମଙ୍ଗଳ ସୁତ୍ତ କ'ଣ, ମହାମଙ୍ଗଳ ସୁତ୍ତ କାହିଁକି ଏବଂ ମହାମଙ୍ଗଳ ସୁତ୍ତ କେମିତି ସମଗ୍ର ମାନବ ସମାଜ, ସମଗ୍ର ବିଶ୍ୱରୁ କେମିତି କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ପ୍ରାସଙ୍ଗିକ ଅଟେ ଏବଂ ଆବଶ୍ୟକ ଅଟେ, ଆମେ ଜାଣିବା। ତେବେ 2500 ବର୍ଷ ପୂର୍ବର କଥା, ଶ୍ରାବସ୍ତି, ଯାହାକି ପ୍ରାଚୀନ ଭାରତର ଏକ ମୁଖ୍ୟ ସହର, ଯେଉଁ ସହରରେ ବିଦ୍ୱାନ ମଣ୍ଡଳୀ ଅଛନ୍ତି ଏବଂ ତାହାକୁ ଶ୍ରାବସ୍ତି ବୋଲି ଏଥିପାଇଁ ମଧ୍ୟ କୁହାଯାଇଥାଏ, ସର୍ବ ଅସ୍ଥି ଅର୍ଥାତ୍ ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଥିବା ସହରଟି ହେଲା ଶ୍ରାବସ୍ତି। ଶ୍ରାବସ୍ତିରେ ତଥାଗତ ବୁଦ୍ଧ ତାଙ୍କର 45 ବର୍ଷ ମଧ୍ୟରୁ 25 ବର୍ଷାବାସ ଶ୍ରାବସ୍ତିରେ ଏକା ବ୍ୟତୀତ କରିଛନ୍ତି। ଏଣୁ ବୌଦ୍ଧ ସଂସ୍କୃତିରେ, ବୌଦ୍ଧ ସାହିତ୍ୟରେ ଶ୍ରାବସ୍ତିର ମହତ୍ତ୍ୱ ଅନେକ ଉଚ୍ଚରେ। ଶ୍ରାବସ୍ତିକୁ ପାଲି ଭାଷାରେ ସାବତ୍ଥି ବୋଲି କୁହାଯାଏ। ଏହି ସାବତ୍ଥି ନଗରୀରେ ଏକ ବିଶେଷ ଘଟଣା ଘଟିଛି। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଏକ ବିଷୟ ଉପରେ ବିଦ୍ୱାନ ମଣ୍ଡଳୀ, ଅର୍ଥାତ୍ ଆଜିକାର ସମୟରେ ଇଣ୍ଟେଲେକ୍ଚୁଆଲ ଏଲାଇଟ୍ ମାସ୍, ବିଦ୍ୱାନ ମଣ୍ଡଳୀ ଏବଂ ସାଧାରଣ ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ବିଶେଷ ବିଷୟକୁ ନେଇ ତର୍କ ବିତର୍କ ଚାଲିଛି। ତର୍କ ବିତର୍କ ସମାପ୍ତ ହେବାର ନାଁ ଧରୁନାହିଁ, ଶେଷ ହେବାର ନାଁ ଧରୁନାହିଁ। ବିଷୟଟି ହେଲା ମଙ୍ଗଳ କ'ଣ, କ'ଣ ସବୁ ମଙ୍ଗଳ, କ'ଣ ସବୁ ଦେଖିଲେ ମଙ୍ଗଳ ହୁଏ, କ'ଣ ସବୁ ଧାରଣ କଲେ ମଙ୍ଗଳ ହୁଏ, କ'ଣ ସବୁ ମଣ୍ଡନ କଲେ ମଙ୍ଗଳ ହୁଏ, କ'ଣ ସବୁ ଲେପନ କଲେ ମଙ୍ଗଳ ହୁଏ, ଏପରି ଅନେକ ହିସାବରେ କ'ଣ ସବୁ ମଙ୍ଗଳର କାରଣ ଅଟେ, ମାନବ ସମାଜରେ କେମିତି ବ୍ୟବହାର, ତାଙ୍କର ନୀତିଦିନିଆ ବ୍ୟବହାରରେ କ'ଣ ସବୁ ଆମେ ବ୍ୟବହାର କରିବା ଦ୍ୱାରା ମଙ୍ଗଳ ହେବ, ଏଇ ବିଷୟ ଉପରେ ତର୍କ ଚାଲିଛି। ସାଧାରଣତଃ ପ୍ରତ୍ୟେକ ମନୁଷ୍ୟ ସୁଖ ପାଇବା ପାଇଁ ଇଚ୍ଛା କରିଥାଏ, ମଙ୍ଗଳ ବା ସୁଖରେ ରହିବା ପାଇଁ ଇଚ୍ଛା କରିଥାଏ। ଏଣୁ ଏଇ ସୁଖରେ ରହିବା ପାଇଁ ଇଚ୍ଛା ହିଁ ତାକୁ ବିଭିନ୍ନ ପ୍ରକାର ସୁଖର କାରଣ ବା ଦୁଃଖର କାରଣ କେମିତି ସମାପ୍ତ ହେବ ଏବଂ ସୁଖ କେମିତି ପାଇବ, ଏହି ଦିଗରେ ତାକୁ ଏକ ଅନୁସନ୍ଧାନ କରିବା ପାଇଁ ପ୍ରେରଣା ଦେଇଥାଏ। ତେବେ ଏ କ୍ଷେତ୍ରରେ ଠିକ୍ ଶ୍ରାବସ୍ତିରେ ଏହି ବିଷୟ ଉପରେ ଚର୍ଚ୍ଚା ଚାଲିଛି, କ'ଣ ସବୁ ମଙ୍ଗଳ। କାରଣ ଆଜିକି 2500 ବର୍ଷ ପୂର୍ବରୁ ମଧ୍ୟ ମନୁଷ୍ୟମାନଙ୍କ ଭିତରେ ଅନେକ ପ୍ରକାର ଅନ୍ଧବିଶ୍ୱାସ, ଅନେକ ପ୍ରକାର କୁସଂସ୍କାର ରହିଥିଲା। ସେ ସମୟରେ ଅନେକ ବସ୍ତୁକୁ ଧାରଣ କରିବା ଦ୍ୱାରା, ନିର୍ଦ୍ଦିଷ୍ଟ ବସ୍ତୁକୁ ଧାରଣ କରିବା ଦ୍ୱାରା ମଙ୍ଗଳ ହୁଏ, ଏଭଳି ବିଶ୍ୱାସ ଥିଲା। କୌଣସି ଏକ ନିର୍ଦ୍ଦିଷ୍ଟ ପଶୁ, କୌଣସି ଏକ ନିର୍ଦ୍ଦିଷ୍ଟ ଫୁଲ ବା ପକ୍ଷୀକୁ ଦେଖିବା ଦ୍ୱାରା ମଙ୍ଗଳ ହୁଏ, ଏପରି ଏକ ଧାରଣା ଥିଲା। କୌଣସି ଏକ ନିର୍ଦ୍ଦିଷ୍ଟ ଶବ୍ଦକୁ ଶୁଣିବା ଦ୍ୱାରା ମଙ୍ଗଳ ହୁଏ, ଏପରି ଏକ ଧାରଣା ଥିଲା। ଏଣୁ ମୋଟରେ କହିବାକୁ ଗଲେ ବିଭିନ୍ନ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ସେହି ସମୟରେ ମନୁଷ୍ୟ ମଧ୍ୟରେ, ମନୁଷ୍ୟର ମନ ଭିତରେ ପରିପୂର୍ଣ୍ଣ ଥିଲା। ତେବେ ତଥାଗତ ବୁଦ୍ଧ କେବଳ ଏକ ଧର୍ମ ପ୍ରଚାରକ ନୁହନ୍ତି, ସେ ଥିଲେ ଏକାଧାରରେ ସମାଜ ସଂସ୍କାରକ, ମହାନ ମନୋଚିକିତ୍ସକ, ମହାନ ମନୋବୈଜ୍ଞାନିକ ଏବଂ ମହାକାରୁଣିକ। ଏଣୁ ତଥାଗତ ବୁଦ୍ଧ କେମିତି ସମଗ୍ର ସମାଜରୁ ଏଇ ଯେଉଁ ନିରୀହ ଜନତାଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ କେମିତି ଦୂର ହେବ, କେମିତି ଏମାନଙ୍କର କୁସଂସ୍କାରରୁ ଏମାନେ ମୁକ୍ତ ହେବେ ଏବଂ କେମିତି ଶୋଷଣରୁ ମୁକ୍ତ ହେବେ, ଏଣୁ ସେଥିପାଇଁ ସେ ମହାମଙ୍ଗଳ ସୁତ୍ତ ଦେଇଛନ୍ତି। ଏଇ ଯେଉଁ ଶ୍ରାବସ୍ତିରେ ଯେଉଁ ତର୍କ ଚାଲିଲା, 12 ବର୍ଷ ଧରି ତର୍କ ଚାଲିଛି, ତର୍କ ଛିଣ୍ଡୁ ନାହିଁ, ସମାପ୍ତି ହେଉନାହିଁ। ଏଣୁ ସମସ୍ତେ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଯେହେତୁ ତଥାଗତ ବୁଦ୍ଧ ସେ ସମୟରେ ଶ୍ରାବସ୍ତୀରେ ଅବସ୍ଥାନ କରୁଥାନ୍ତି, ସେଇ ସମୟରେ ସମସ୍ତଙ୍କ ମୁଣ୍ଡକୁ ଏକ ବୁଦ୍ଧି ପଶିଲା ଏବଂ ସମସ୍ତେ ଚିନ୍ତା କଲେ ଯେ ଆମେ ଯଦି ତଥାଗତ ବୁଦ୍ଧଙ୍କୁ ଯାଇକରି ଏହି ପ୍ରଶ୍ନର ସମାଧାନ ପାଇଁ ନିବେଦନ କରନ୍ତେ, ତାହେଲେ କେମିତି ହୁଅନ୍ତା? ଏବେ ଏହା ବିଚାର କରି ସେମାନେ ତଥାଗତ ବୁଦ୍ଧଙ୍କ ପାଖକୁ ଆସିଛନ୍ତି ଏକ ନିର୍ଦ୍ଦିଷ୍ଟ ଦିନରେ। ସେଥିପାଇଁ ପାଲି ଭାଷାରେ କୁହାଯାଇଛି, ଏବଂ ମେ ସୁତଂ ଏକଂ ସମୟଂ ଭଗବା ସାବତ୍ଥିୟଂ ବିହରତି ଜେତବନେ। ଜେତବନ, ଯାହା ଅନାଥ ପିଣ୍ଡକ ଦ୍ୱାରା ନିର୍ମିତ ଜେତବନ ବୁଦ୍ଧବିହାରରେ ତଥାଗତ ବୁଦ୍ଧ ଅବସ୍ଥାନ କରୁଛନ୍ତି। ଅଥକୋ ଅନ୍ୟତରା ଦେବତା ଅଭିଖନ୍ତାୟ ରତ୍ୟା ଅଭିଖନ୍ତ ବର୍ଣ୍ଣା କେବଳ କପ୍ପଂ ଜେତବନଂ ଓଭାସିତ୍ୱା ୟେନ ଭଗବା ତେନ ଉପସଙ୍କମେ ଉପସଙ୍କମିତ୍ୱା ଭଗବନ୍ତଂ ଅଭିବାଦିତ୍ୱା ଏକମନ୍ତଂ ଅଟ୍ଠାସି ଏକମନ୍ତଂ ଟିତା କୋଷା ଦେବତା ଭଗବନ୍ତଂ ଗାଥାୟ ଅଜ୍ଜବାସୀ। ଏଣୁ ଏକ ନିର୍ଦ୍ଦିଷ୍ଟ ବିଦ୍ୱାନ ବ୍ୟକ୍ତି ଆସିଛନ୍ତି ତଥାଗତ ବୁଦ୍ଧଙ୍କୁ ଅର୍ଦ୍ଧରାତ୍ରରେ, ମଧ୍ୟରାତ୍ରରେ। କାହିଁକି? କାରଣ ହେଲା ଯେ ସେହି ସମୟରେ ଅନେକ ବିଦ୍ୱାନ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ପ୍ରଶ୍ନ ବୁଦ୍ଧଙ୍କୁ ପଚାରିଥାନ୍ତି ଏବଂ ଏହି ପ୍ରଶ୍ନଟି ସେ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଏଣୁ ବିଦ୍ୱାନ ବ୍ୟକ୍ତି ତାଙ୍କୁ ପଚାରିଛନ୍ତି ବୁଦ୍ଧଙ୍କୁ, ଆଉ ସେଇ ଆଶାରେ ସେ ମଧ୍ୟରାତ୍ରରେ ରାତ୍ରିରେ ଆସିଛନ୍ତି ଏବଂ ସେଇଠି ସେ ତଥାଗତ ବୁଦ୍ଧଙ୍କୁ ପ୍ରଣାମ କରିଛନ୍ତି, ଅଭିବାଦନ କରିଛନ୍ତି ଏବଂ ସେଇଠି ସେ ପଚାରିଛନ୍ତି ଏବଂ ସେ ଗାଥା ଆରମ୍ଭ କରିଛନ୍ତି, ବହୁ ଦେବା ମନୁଷ୍ୟାଚ ମଙ୍ଗଳାନି ଅଚିନ୍ତୟୁଂ। ଅର୍ଥାତ୍ ବହୁ ଦେବ ଏବଂ ମନୁଷ୍ୟ, ଏଠାରେ ଦେବର ଅର୍ଥ ହେଲା ବିଦ୍ୱାନ ବ୍ୟକ୍ତି। ବହୁ ଦେବ ମନୁଷ୍ୟାଚ ମଙ୍ଗଳାନି ଅଚିନ୍ତୟୁଂ ଆକାଙ୍କ୍ଷମାଣ ସୁତ୍ଥାୟଂ ବ୍ରୂହି ମଙ୍ଗଳମୁତ୍ତମ। ଅର୍ଥାତ୍ ଏହା ଆକାଂକ୍ଷା କରୁଛନ୍ତି ବା ବହୁ ଦେବ ଏବଂ ମନୁଷ୍ୟ ଏଭଳି ଆକାଂକ୍ଷା ଅଛି ବା ଏଭଳି ଇଚ୍ଛା କରୁଛନ୍ତି ଯେ ମଙ୍ଗଳ କ'ଣ ସେ ବିଷୟରେ ଜାଣିବା ପାଇଁ। ଏଣୁ ହେ ତଥାଗତ ବୁଦ୍ଧ, ହେ ମହାକାରୁଣିକ ତଥାଗତ ବୁଦ୍ଧ, ଆପଣ ଆମକୁ ମଙ୍ଗଳ ବିଷୟରେ ବୁଝାନ୍ତୁ। ଏବଂ ତଥାଗତ ବୁଦ୍ଧ ତାଙ୍କୁ ମଙ୍ଗଳ ବିଷୟରେ ବୁଝେଇଛନ୍ତି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ତଥାଗତ ବୁଦ୍ଧ କ'ଣ ଉତ୍ତର ଦେଲେ ଦେବଙ୍କୁ, ତା ବିଷୟରେ ଆମେ ଜାଣିବା।